ଯଦି ଆପଣଙ୍କ ବଜେଟ୍ ଟିକେ କମ୍ ଅଛି ଆଉ ଆପଣ ଚାହୁଁଛନ୍ତି ଗୋଟେ ଭଲ 5G phone ନେବା ପାଇଁ, ଭଲ ଫିଚର୍ ଥିବ, ଭଲ କ୍ୟାମେରା ଥିବ, ଭଲ ପ୍ରୋସେସର୍ ଥିବ, ତ ତା ପାଇଁ ନେଇକି ଆସିଛି ଗୋଟେ ଭଲ ବଜେଟ୍ ଭିତରେ 5G phone. Design ତ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଡିଜାଇନ୍ ବି ଅଛି ଫୋନ୍ର। ତ ବାକି ସବୁକିଛି ଏହାର ଅନବକ୍ସିଂ ଦେଖିବା, ବକ୍ସ ଭିତରେ କ'ଣ ଅଛି, ଫୋନ୍ କେତେ ଟଙ୍କାର ପଡ଼ିଲା, ପ୍ରୋସେସର୍ କ'ଣ, ବ୍ୟାଟେରୀ କ'ଣ, ସବୁକିଛି ଆପଣଙ୍କୁ ଆଗକୁ ଜଣେଇବି। ବାକି ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥି ସହିତ ସେୟାର କରିଦେବେ, ବାସ୍ ଏତିକି, ଆଉ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ତ ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୋତେ 48 ଘଣ୍ଟା ଭିତରେ ଆସି ଡେଲିଭରି ହେଲା, ଯେଉଁଟାକି ଫ୍ଲିପକାର୍ଟକୁ thank you ନିହାତି କହିବା ଏତେ ଶୀଘ୍ର ଡେଲିଭରି ଦେବା ପାଇଁ। ବାକି ଯଦି କଥା କହିବା ବକ୍ସ ଭିତରେ, ବକ୍ସ ଅଲରେଡ଼ି ଖୋଲା ସରିଯାଇଛି, କାରଣ ଫ୍ଲିପକାର୍ଟର ଗୋଟେ ପଲିସି ଏବେ ଯେଉଁଟା ଚାଲିଛି, ଓପନ୍ ବକ୍ସ ଭେରିଫିକେସନ୍। ଯଦି ବି କୌଣସି ପ୍ରକାର ଜିନିଷ ଆପଣ ମଗାଉଛନ୍ତି, ଆପଣଙ୍କୁ ସେଇଠି ଡେଲିଭରି ବୟ ନିଜେ ଜିନିଷ ଖୋଲିକି ଆପଣଙ୍କୁ ଦେଖେଇକି ଚେକ୍ କରିକି ଦେବ। ବାକି ଯଦି ଆପଣ ଚେକ୍ କରାଉନାହାନ୍ତି, ତାହେଲେ ଯାହା ବି ପ୍ରୋବ୍ଲେମ୍ ହେବ, ଫ୍ଲିପକାର୍ଟ ଏ ବିଷୟରେ କିଛି ପାଇଁ ଦାୟୀ ରହିବନି। ତ ସେଥିପାଇଁ ମୁଁ ଅଲରେଡ଼ି ଖୋଲା ସରିଛି। ତ ଖୋଲା ଖୋଳ ଯେହେତୁ, ଖାଲି ଉପରଟା ଦେଖି ନିଅନ୍ତୁ, ମୋଟୋ G34 5G। ତ ଯଦି ମୋ ବକ୍ସ ଭିତର କଥା କହିବା, ୟା ଭିତରେ ବେଶୀ କିଛି ଅଳିଆ ନାହିଁ, ବାସ୍ ଦୁଇଟା ୟୁଜର୍ ମାନୁଆଲ୍ ଦେଇଛି, ବହୁତ ପତଲା, ସାଇଡ଼୍ରେ ରଖିଦେବା। ଗୋଟେ ସିମ୍ ଇଜେକ୍ଟର ଟୁଲ୍, ଏତିକି। ତ ଗୋଟେ 20 ୱାଟ୍ର ମୋଟୋର ଚାର୍ଜର ଦେଇଛି, ଆଡ଼ାପ୍ଟର, ବାକି ଗୋଟେ ସି ଟାଇପ୍ର ଚାର୍ଜିଂ କେବଲ୍ ଦେଇଛି, ଯେଉଁଟାକି କ୍ୱାଲିଟି ବହୁତ ଭଲ ଅଛି। ତ ୟାକୁ ଏବେ ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖିଦେବା ପରେ ସବୁଠୁ ଖରାପ ଲାଗିଲା, ମୋଟୋ ଏଥିରେ କିଛି ବ୍ୟାକ୍ କଭର୍ ଦେଇନି କି ଏ ଯେଉଁ ଗ୍ଲାସ୍, ୟାର ମେନ୍ ଗ୍ଲାସ୍, ୟା ପରେ କିଛି ବି ଗାର୍ଡ଼ ଦେଇନି, ଯେଉଁଥିପାଇଁ ମୋର ଅଲରେଡ଼ି ଦୁଇଥର ପଡ଼ିକି ଏ ସାଇଡ଼୍ ଟିକେ ଛେଚରା ହେଇଗଲାଣି, ସ୍କ୍ରିନ୍ରେ ଟିକେ ହାଲକା ଦାଗ ବି ପଳେଇ ଆସିଲାଣି। ତ ସେଥିପାଇଁ ଖରାପ ଲାଗିଲା। ନିହାତି ଗୋଟେ ସିଲିକନ୍ କେସ୍ ଦେବା କଥା, ତ ସେତିକି ଦେଇନି। ତ ବାକି ଯଦି ଡିଜାଇନ୍ କଥା କହିବା, ମୁଁ ଯେଉଁଟା ଅର୍ଡ଼ର କରିଛି, ଆପଣଙ୍କୁ ତିନିଟା ଭେରିଏଣ୍ଟର ମୋବାଇଲ ମିଳିଯିବ ଡିଜାଇନ୍ ଉପରେ। ଦୁଇଟା ମିଳିବ ପ୍ଲାଷ୍ଟିକ୍ ବ୍ୟାଗ୍। ମୁଁ ଯେଉଁଟା ଆଣିଛି, ଏଇଟା ଭେଗାନ୍ ଲେଦର ଫିନିଶ୍ ଅଛି, ଯେଉଁଟାକି ଆପଣଙ୍କର ଡଷ୍ଟ ଲାଗିବନି, ସ୍କ୍ରାଚ୍ ହେବନି, ତ ଦେଖିବା ପାଇଁ ବି ବହୁତ ପ୍ରିମିୟମ୍ ଲାଗୁଛି। ତ ଯଦି ଡିଜାଇନ୍ କଥା ଏତିକିରେ ସାରିବା, ବାକି ସାଇଡ଼୍ରେ ଦେଖିବା, ଆପଣଙ୍କୁ ତଳେ ଦେଖନ୍ତୁ, 3.5 mmର ଅଡ଼ିଓ ଜ୍ୟାକ୍ ମିଳିଯାଉଛି, ଯେଉଁଟା ବହୁତ ଭଲ କଥା। C type charging port, Dolby Atmos speaker ଦେଇଦେଉଛି, ଯେଉଁଟାକି ସାଉଣ୍ଡ କ୍ୱାଲିଟି ପାଇଁ ବହୁତ ଭଲ ରହିବ। ତ ସାଇଡ଼୍ରେ ଯଦି ଦେଖିବା, ଏଠି ଫିଙ୍ଗର ପ୍ରିଣ୍ଟ ଯେଉଁଟା ଅଛି, ଏଇଟା ସାଇଡ଼୍ରେ ଦେଇଦେଇଛି। ତ ଏଠି ସାଇଡ଼୍ରେ ଭଲ୍ୟୁମ୍ ବଟନ୍ ଅଛି। ଯଦି ଉପରକୁ ଦେଖିବା, ବାସ୍ କିଛି ନାହିଁ, ନର୍ମାଲ୍ ସେନ୍ସର୍ ଗୋଟେ ଅଛି। ତ ସାଇଡ଼୍ ଯଦି ଦେଖିବା ଅପୋଜିଟ୍ରେ, ଏଠି ଗୋଟେ ଆପଣଙ୍କୁ ହାଇବ୍ରିଡ଼୍ ସିମ୍ ସ୍ଲଟ୍ ଦେଇଛି, ଯେଉଁଠି ଆପଣ ଦୁଇଟା ନାନୋ ସିମ୍ ପକାଇ ପାରିବେ, ନହେଲେ ଗୋଟେ ମେମୋରି କାର୍ଡ଼, ଗୋଟେ ସିମ୍ କାର୍ଡ଼ ପକାଇ ପାରିବେ। ବାକି ଯଦି ଏହାର କ୍ୟାମେରା କଥା ଆମେ କଥା ହେବା, ମେନ୍ କ୍ୟାମେରା ଦେଇଛି 50 ମେଗାପିକ୍ସେଲର। ସେକେଣ୍ଡାରୀ କ୍ୟାମେରା ଯେଉଁଟା ଦେଇଛି, ସେଇଟା 2 ମେଗାପିକ୍ସେଲର, ଭଲ ଫଟୋ ଉଠାଇ ନେଉଛି। ବାକି ଯଦି ସାମ୍ନା କ୍ୟାମେରା କଥା ଆମେ କଥା ହେବା, ଏଥିରେ 16 ମେଗାପିକ୍ସେଲର କ୍ୟାମେରା ଦେଇଛି, ଯେଉଁଟାକି ତ ବାକି ଯଦି ଏହାର ବ୍ୟାଟେରୀ କଥା କଥା ହେବା, ଆପଣଙ୍କୁ 5000 ମେଗାହର୍ଜର ବ୍ୟାଟେରୀ ମିଳିଯିବ, ଯେଉଁଟାକି ବହୁତ ଖୁସିରେ ଆପଣଙ୍କର ଗୋଟା ଦିନ କ୍ରସ୍ କରିଯିବ ଯଦି ନର୍ମାଲ୍ ୟୁଜ୍ କରୁଛନ୍ତି। ଯଦି ହେଭି ୟୁଜ୍, ତାହେଲେ 7-8 ଘଣ୍ଟା କମ୍ପଲସରି ଚାଲିଯିବ। ବାକି ଏ ଫୋନ୍ ବି ଦୁଇଟା ଭେରିଏଣ୍ଟରେ ଆସୁଛି, ଯେମିତିକି 4 GB 128 GB, 8 GB 128 GB। Price ଫରକ ମାତ୍ର 1000 ଟଙ୍କା। ଯଦି ଆପଣ କାର୍ଡ଼ ଫାର୍ଡ଼ ଲଗାଉଛନ୍ତି, ଆପଣଙ୍କୁ ସେ 1000 ଟଙ୍କା ବି ଡିସକାଉଣ୍ଟ ହେଇଯିବ। ମୋଟାମୋଟି 10,000 ପାଖାପାଖି ଆପଣଙ୍କୁ ମିଳିଯିବ 4 GB 128 GB, ଆଉ 11,000 ସମଥିଙ୍ଗ ପଡ଼ିଯିବ ଆପଣଙ୍କୁ 8 GB 128 GB। ତ 1000 ଟଙ୍କାର ମାତ୍ର ଫରକ ରହୁଛି। କାର୍ଡ଼ ଡିସକାଉଣ୍ଟ କେତେବେଳେ କେଉଁ ଅଫର୍ ଚାଲୁଛି, ସେଇଟା କହିହେବନି। ତ ଯଦି ଏଠି ଆମେ ମୋବାଇଲର ପ୍ରୋସେସର କଥା କଥା ହେବା, ତାହେଲେ ଆପଣଙ୍କୁ ଏଠି ମିଳିଯାଉଛି Snapdragon 6.95 octa core processor, ଯେଉଁଟାକି ବହୁତ ଭଲ। ଡେ ଟୁ ଡେ ଲାଇଫ୍ରେ ୟୁଜ୍ରେ କୌଣସି ପ୍ରୋବ୍ଲେମ୍ ହେବନି, ଫୋନ୍ ହ୍ୟାଙ୍ଗ ହେବାର ଚାନ୍ସ ନାହିଁ। ଆଚ୍ଛା ଖାସା ଗେମିଂ ବି କରିପାରିବେ। ମୁଁ ଏଥିରେ ବି ଗେମିଂ କରୁଛି, ପବଜି ବହୁତ ସମୟ ଖେଳୁଛି। ଫୋନ୍ରେ ଟିକେ ହିଟ୍ ଇସ୍ୟୁ ରହୁଛି, କାରଣ ମୁଁ ଆକୁ ଅପଡ଼େଟ୍ କରିନି। ଅପଡ଼େଟ୍ କଲା ପରେ, ସଫ୍ଟୱେର୍ ଅପଡ଼େଟ୍ ଏପର୍ଯ୍ୟନ୍ତ ବି ଗୋଟେ ବି ଆପ୍ଲିକେସନ୍ ମୁଁ ଅପଡ଼େଟ୍ କରିନି, କଲା ପରେ ଫିକ୍ସ ହେଇଯିବ। ତ ଯଦି ଏଠି ଆମେ ଡିସପ୍ଲେ କଥା କଥା ହେବା, 6.5 ଇଞ୍ଚର HD+ IPS display ଯେଉଁଟା ମିଳିଯିବ, ଏ ବଜେଟ୍ରେ ଚଳିବ। ଆଉ ଟିକେ ଭଲ ହେଇପାରିଥାନ୍ତା ଡିସପ୍ଲେ। ତ ଯଦି ବି ଆପଣ ୟୁଟ୍ୟୁବ୍ ହେରିକା କି ଭଲ ମନ୍ଦ ଦେଖୁଛନ୍ତି। ତ ବାକି ଯଦି ଭିଡ଼ିଓ କ୍ୱାଲିଟି କଥା କହିବା, ଆପଣ ଏଠି 1080p 60ରେ ହିଁ ହାଇଏଷ୍ଟ ଚଲେଇ ପାରିବେ ୟୁଟ୍ୟୁବ୍ରେ, ଯେଉଁଟାକି ଆଉ ଟିକେ ବଢ଼ି ପାରିଥାନ୍ତା, ବେଟର୍ ହେଇଥାନ୍ତା। ତ ସେଥିରେ ଟିକେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ୁଛି, କାରଣ ପ୍ରୋସେସର୍ ବି ଭଲ ଦେଇଛି, ବ୍ୟାଟେରୀ ବି ଭଲ ଦେଇଛି, ଡିଜାଇନ୍ ତ ଆପଣମାନେ ଦେଖିପାରୁଥିବେ। ତ କିଛି ନା କିଛି ତ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ତ ଯଦି ଲାଷ୍ଟ ଏହାର ପ୍ରାଇସ୍ କଥା କହିବା, ଯେଉଁଟାକି 4 GB 128 GB ଅଛି, ଏଇଟା 10,999ରେ MRP ରହୁଛି। ଯଦି କାର୍ଡ଼ ଡିସକାଉଣ୍ଟ ଅଗରା ବଗରା ଲାଗିଗଲା, ତାହେଲେ ଟିକେ କମିଯିବ 1000 ଭଳି। ତ ଯେଉଁଟା ସେକେଣ୍ଡ ଭେରିଏଣ୍ଟ ରହୁଛି, 8 GB 128 GB, ସିଏ ରହୁଛି 11,999। ତ ସେଥିରେ ବି କାର୍ଡ଼ ଫାର୍ଡ଼ ଲଗାଇ ଆପଣ ଟିକେ କମ୍ରେ ୟାକୁ ପାଇପାରିବେ। ବାକି ଯଦି ସ୍କ୍ରିନ୍ କଥା କହିବା, ଆଉଟଡୋର୍ରେ ବି କିଛି ପ୍ରୋବ୍ଲେମ୍ ହେବନି। ଯଦି ଦିନରେ ଆପଣ ଖରାରେ ବି ଚଲାଉଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ତ ମେନ୍ କଥା ହେଉଛି, ମୋଟୋରୋଲାର ଯେଉଁ UI system ରହିଛି, ସେଇଟା ବହୁତ ଭଲ। ବାକି ଏଠି ଗୋଟେ କଥା ହେଉଛି, ଆଣ୍ଡ୍ରଏଡ଼୍ ଅପଡ଼େଟ୍ 14 ପର୍ଯ୍ୟନ୍ତ ଦେଇଛି, ଯେଉଁଟାକି ବର୍ତ୍ତମାନ ଫୋନ୍ 13 ପର୍ଯ୍ୟନ୍ତ ଦେଉଛନ୍ତି, କିନ୍ତୁ ଏ ଗୋଟେ ଅପଡ଼େଟ୍ ଅଧିକ ଦେଇଛି, ଯେଉଁଟାକି ଫୋନ୍ ଟିକେ ଅଧିକା ଦିନ ଚଲାଇବା ପାଇଁ ଠିକ୍ଠାକ୍ ରହିବ, ହ୍ୟାଙ୍ଗ ହେବନି, କିଛି ପ୍ରୋବ୍ଲେମ୍ ହେବନି। ବାକି UI କଥା କହିଲେ, କିଛି ବି ଆଲତୁ ଫାଲତୁ ଆପ୍ଲିକେସନ୍ ଦେଇନି। ଯେଉଁ ବି ଗୋଟେ ଗୋଟେ ଅଛି, ଆପଣ ୟାକୁ ପରମାନେଣ୍ଟଲି ଡିଲିଟ୍ କରିପାରିବେ, ସେକେଣ୍ଡ ଟାଇମ୍ ଇଏ ଆସିବନି। ବାକି ଯଦି ରିଫ୍ରେଶ୍ ରେଟ୍ କଥା କହିବା, ଡିସପ୍ଲେ ଉପରକୁ ଯେତେବେଳେ କଥାଟା ଆସିଛି, ଆପଣଙ୍କୁ ଏଠି 120 ହର୍ଜର ରିଫ୍ରେଶ୍ ରେଟ୍ ମିଳୁଛି, ଯେଉଁଟାକି ବହୁତ ଭଲ। ଏ ରେଞ୍ଜରେ କୌଣସି ଫୋନ୍ ଦେଉନାହାନ୍ତି, ଦେଉଥିଲେ ବି ଠିକ୍ସେ କାମ କରୁନି। ତ ଏଠି ଯେଉଁ 120 ହର୍ଜର ରିଫ୍ରେଶ୍ ରେଟ୍ ଅଛି, ତାକୁ ଟିକେ ଚେକ୍ କରିନେବା। ତ ମୁଁ ତ ଏଠି ଫେସବୁକ୍ ଓପନ୍ କରିଦେଲି ଭୁଲରେ, କିନ୍ତୁ ଏପର୍ଯ୍ୟନ୍ତ ଫେସବୁକ୍ ଖୋଲା ହେଇନି, ନୂଆ ଫୋନ୍ ଯେହେତୁ। ଆପଣ ଡିସପ୍ଲେକୁ ଦେଖିପାରୁଥିବେ, ତ ଆପଣ ନିଜେ ଦେଖିପାରୁଥିବେ ନେଟୱାର୍କ ଇସ୍ୟୁ ଅଛି। ଦେଖନ୍ତୁ, ବିଲକୁଲ ସ୍ମୁଥଲି କାମ କରୁଛି ଡିସପ୍ଲେ, ଆଉ ଫୋନ୍ ଚଲାଇବା ପାଇଁ ପୁରା ମଜା ଆସିଯିବ ଯଦି ଆପଣ ଗେମିଂ କରୁଛନ୍ତି ତାହେଲେ। ମୁଁ ତ ନିଜେ ପବଜି ଖେଳୁଛି, ତ ପବଜି ବି ବହୁତ ଭଲ ଚାଲୁଛି, କିଛି ଇସ୍ୟୁ ଏଥିରେ ନାହିଁ। ତ ପୁରା ରିଭ୍ୟୁ ବି ଯଦି ଆପଣ ଚାହିଁବେ, ୟାର ବ୍ୟାଟେରୀ, ଡିସପ୍ଲେ କେମିତି, ଫଟୋ ଆସୁଛି, କ୍ୟାମେରା କେମିତି, ଭିଡ଼ିଓ କ୍ଲାରିଟି କ'ଣ, ଅଡ଼ିଓ କ୍ୱାଲିଟି କେମିତି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଚାହୁଁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଏଇ ଚ୍ୟାନେଲରେ। କିନ୍ତୁ ତାପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ, ସୁନ୍ଦର ସା କମେଣ୍ଟ କରିଯାଆନ୍ତୁ, ଯେମିତି ମୋତେ ମୋଟିଭେସନ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓ।